ମା ଲଙ୍କେଶ୍ୱରୀ କ୍ରିକେଟ ଟୁର୍ଣ୍ଣ।ମେଣ୍ଟ ରେଙ୍ଗସାପାଲି ଚମ୍ପିୟାନ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଣିଚରା ଗ୍ରାମ ପଞ୍ଚାୟତର ବାରବେସାଲ ଗ୍ରାମବାସୀଙ୍କ ଦ୍ୱାରା ମା ଲଙ୍କେଶ୍ୱରୀ କ୍ରିକେଟ ଟୁର୍ଣ୍ଣ।ମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 24ଟି ଦଳ ଅଂଶଗ୍ରହଣ କରିଥିଲେ। ବଣିଚରା ପଞ୍ଚାୟତ ହାଇସ୍କୁଲ ଖେଳ ପଡ଼ିଆରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜିର ଉଦଯାପିତ ଫାଇନାଲ ଖେଳ କୁରୁଗୁଡ଼ା କ୍ରିକେଟ ଦଳ ଏବଂ ରେଙ୍ଗସାପାଲି ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କୁରୁଗୁଡ଼ା ଦଳ 15 ଓଭରରେ 88 ରନ୍ କରିଥିବା ବେଳେ ରେଙ୍ଗସାପାଲି ଦଳ 14 ଓଭରରେ 89 ରନ୍ କରି ବିଜୟ ଲାଭ କରି ଚଳିତ ବର୍ଷ ଚମ୍ପିୟାନ ହୋଇଥିଲା। ଉଦଯାପିତ ପୁରସ୍କାର ବିତରଣୀ ଉତ୍ସବରେ ଜୁନାଗଡ଼ ବ୍ଲକ ସରପଞ୍ଚ ସଂଘର ସଭାପତି ତାରାଶଙ୍କର ରାୟଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉପାଧ୍ୟକ୍ଷ ପ୍ରମୋଦ କୁମାର ବେହେରା ଯୋଗଦେଇ କ୍ରୀଡ଼ାର ମହତ୍ତ୍ୱ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ କ୍ରୀଡ଼ାପ୍ରେମୀମାନଙ୍କୁ ଅବଗତ କରାଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ମୁଣ୍ଡ୍ରାଗୁଡ଼ା ପେକ୍ସ ସଭାପତି ସୁନୀଲ କୁମାର ମେହେର, ସମାଜସେବୀ ଦେବେନ୍ଦ୍ର ମେହେର ଏବଂ ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ୟଶପାଳ ପଣ୍ଡା ପ୍ରମୁଖ ଯୋଗଦେଇ କ୍ରୀଡ଼ାପ୍ରେମୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଆୟୋଜକ କମିଟିର ସଭାପତି ପୀତାମ୍ବର ପୂଜାରୀ, ସମ୍ପାଦକ ସଞ୍ଜୟ କୈବର୍ତ୍ତ, ବବଲୁ ନାୟକ, ମଧୁ ମଙ୍ଗରାଜ ଏବଂ ଶାଖା ନ୍ୟାଲ ପ୍ରମୁଖ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ଖେଳକୁ ଲୋକନାଥ ଭୋଇ ଏବଂ ସୁଭାଷ ମଙ୍ଗରାଜ ପରିଚାଳନା କରିଥିବା ବେଳେ ଅଭିରାମ ମଙ୍ଗରାଜ ଏବଂ ବବଲୁ ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥ ରାଶି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଶିକ୍ଷକ ଅଭିରାମ ମଙ୍ଗରାଜ। ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଉନ୍ନତି କରିପାରମା, ଯେମିତିକି ଇ ଫିଲ୍ଡର ଉନ୍ନତି କର୍ମା। ଆଗାମୀ ଦିନରେ ଏଇ ଫିଲ୍ଡକେ ଆମେ ମିନି ଷ୍ଟାଡିୟମ ବନେଇମା, ଯେନ୍ତା ଗୋଟେ ଓପନ ଜିମ୍ କର୍ମା, ସବୁ ସୁବିଧା ଯେନ୍ତା ଆମେ ପାଇପାରମା, ସେଟା ଆମେ ଦେଖେଇ ପାରମା। ସେଥିଲାଗି ଆଜିର ଯୁବପିଢ଼ି ମାନକେ ମୋର ଅନୁରୋଧ ଯେ ଆଗାମୀ ଦିନରେ ଆମେ କେନ୍ତା କିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ବିଧାୟକର ହାତ ମୁଠାକେ ଟାଣ କର୍ମା ଆରୁ ଆମେ ସଫଳତା ହାସଲ କରିପାରମା। ତାଙ୍କର ଖେଳ, ତାଙ୍କ ଭିତରେ ଥିବା ଉତ୍ସାହରୁ ହିଁ ଜଣାପଡ଼ୁଛି ଯେ ସେମାନେ ଖେଳକୁ କେତେ ଭଲ ପାଉଛନ୍। ଯେମିତି ଦାଦା କହିଲେ, ଆମ ଏଇ ପଡ଼ିଆକୁ କିଛି ଅନୁଦାନ ଆସିଛେ, ସେ ଅନୁଦାନରେ ହେଇନପାରେ।
ବହୁତ ଭଲ ହେ କ୍ରିକେଟ ଖେଳ। ଶରୀର ଲାଗି ତ ଖେଳ ଆବଶ୍ୟକ ଅଛି। ଏ ବର୍ଷ ଯେତେଟା ଖେଳ ଆମେ ଆଟେଣ୍ଡ କଲୁ, ଆମେ ଗଣି ବି ନାଇଁ ପାରବା। ପ୍ରତି ପଞ୍ଚାୟତ କାଣା, ଗାଁ କାଣା, ଗାଁରେ ବି ଦୁଇଟା ତିନିଟା ଟିମ୍ ହେଇ ଜୋନ୍ ହେଇକରି ପ୍ରତିଯୋଗିତା କରୁ।